ବର୍ତ୍ତମାନ ବଡ଼ ତଥା ଗୁରୁତ୍ୱପୂର୍ଣ୍ଣ ଖବର, ଗଞ୍ଜାମରୁ ଆଉ 24 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଆଜି ଗୋଟିଏ ଦିନରେ ରାଜ୍ୟରେ ଚିହ୍ନଟ ହେଲେଣି 52 ଜଣ ସଂକ୍ରମିତ। ତେବେ ରାଜ୍ୟରେ ମୋଟ କୋରୋନା ଆକ୍ରାନ୍ତଙ୍କ ସଂଖ୍ୟା 271ରେ ପହଞ୍ଚି ସାରିଛି। ଗଞ୍ଜାମରେ ସର୍ବାଧିକ 71 ଜଣ କୋରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଯାଜପୁରରେ 55, ଖୋର୍ଦ୍ଧାରେ 51 ଜଣ ଚିହ୍ନଟ ହେଲେଣି। ସେପରି ବାଲେଶ୍ୱରରେ 27 ଏବଂ ଭଦ୍ରକରେ 24 ଜଣ କୋରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ପୁଣି ଥରେ କହି ରଖୁଛୁ, ଗଞ୍ଜାମରେ ଆଉ 24 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଆଜି ଦିନକରେ ପ୍ରଥମେ 19 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିଲେ ଏବଂ ପରବର୍ତ୍ତୀ ସମୟରେ ବର୍ତ୍ତମାନ ଯାହା ଅପଡେଟ୍ ଆସୁଛି, ଆଉ 24 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଆଜି ଗୋଟିଏ ଦିନରେ ରାଜ୍ୟରେ ଚିହ୍ନଟ ହେଲେଣି 52 ଜଣ ସଂକ୍ରମିତ। ରାଜ୍ୟରେ ମୋଟ କୋରୋନା ଆକ୍ରାନ୍ତଙ୍କ ସଂଖ୍ୟା ବର୍ତ୍ତମାନ 271କୁ ବୃଦ୍ଧି ପାଇଛି। ଗଞ୍ଜାମରେ ସର୍ବାଧିକ 71 ଜଣ କୋରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଯାଜପୁରରେ 55, ଖୋର୍ଦ୍ଧାରେ 51 ଜଣ ଚିହ୍ନଟ ହେଲେଣି। ସେହିପରି ବାଲେଶ୍ୱରରେ 27, ଭଦ୍ରକରେ 24 ଜଣ କୋରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଗଞ୍ଜାମରେ କୋରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି ଏବଂ ଯଦି 2ରୁ 3 ଦିନ ତଳର କଥା ଦେଖିବା, ଯେଉଁ ସଂଖ୍ୟା 4 କିମ୍ବା 5 ଭିତରେ ସୀମିତ ଥିଲା, ବର୍ତ୍ତମାନ ସେ ସଂଖ୍ୟା ବଢ଼ି ବଢ଼ି ପହଞ୍ଚି ସାରିଲାଣି 71ରେ। ଗଞ୍ଜାମରେ ସର୍ବାଧିକ 71 ଜଣ କୋରୋନା ଆକ୍ରାନ୍ତ ଚିହ୍ନଟ ହୋଇସାରିଛନ୍ତି। ତାଙ୍କ ତଳକୁ ଅଛି ଯାଜପୁର ଜିଲ୍ଲା। ଯାଜପୁରରେ 55 ଜଣ ଏବଂ ଖୋର୍ଦ୍ଧାରେ 51 ଜଣ ଚିହ୍ନଟ ହୋଇସାରିଛନ୍ତି। ସେହିପରି ବାଲେଶ୍ୱରରେ 27, ଭଦ୍ରକରେ 24 ଜଣ କୋରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ବର୍ତ୍ତମାନର ବଡ଼ ତଥା ଗୁରୁତ୍ୱପୂର୍ଣ୍ଣ ଖବର, ଗଞ୍ଜାମରେ ଆଉ 24 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ଏବଂ ଆଜି ଗୋଟିଏ ଦିନରେ ରାଜ୍ୟରେ ଚିହ୍ନଟ ହେଲେଣି 52 ଜଣ ସଂକ୍ରମିତ। ଖୋର୍ଦ୍ଧାରେ 51 ଜଣ ଚିହ୍ନଟ ହେଲେଣି ଏବଂ ଯାଜପୁରରେ 55 ଜଣ ଚିହ୍ନଟ ହୋଇଛନ୍ତି। 71 ଜଣ ଚିହ୍ନଟ ହୋଇସାରିଛନ୍ତି କୋରୋନା ଆକ୍ରାନ୍ତ ଗଞ୍ଜାମରେ ଏବଂ ସର୍ବାଧିକଙ୍କର ସୁରତ ଲିଙ୍କ ରହିଛି। କିନ୍ତୁ ଗୋଟିଏ କେସ୍ ଏମିତି ଆସିଛି, ଯାହାକି ଆଜିର ତଥ୍ୟ ରହୁଛି କେରଳ ଲିଙ୍କ ଥିବା ନେଇ, ଜଣେ ପ୍ରବାସୀ ଓଡ଼ିଆଙ୍କର କେରଳ ଲିଙ୍କ ଥିବା ନେଇ ମଧ୍ୟ ସୂଚନା ହସ୍ତଗତ ହୋଇଥିଲା। ଗଞ୍ଜାମରୁ ଆଉ 24 ଆକ୍ରାନ୍ତ ଚିହ୍ନଟ ହୋଇଥିବା ତଥ୍ୟ ହସ୍ତଗତ ହେଉଛି। ରାଜ୍ୟରେ କୋରୋନା ଆକ୍ରାନ୍ତଙ୍କ ସଂଖ୍ୟା 271ରେ ପହଞ୍ଚି ସାରିଛି। ଗଞ୍ଜାମ ଜିଲ୍ଲା ତଳକୁ ଅଛି ଯାଜପୁର, ଯେଉଁଥିରେ କି 55 ଅଛନ୍ତି ଆକ୍ରାନ୍ତଙ୍କ ସଂଖ୍ୟା ଏବଂ ତାଙ୍କ ମଧ୍ୟରୁ ଜଣେ ହିଁ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ଅଧିକ ଆଲୋଚନା କରିବା, ଫୋନ ଲାଇନ ଅଛନ୍ତି ପ୍ରତିନିଧି ଅଜେଶ ମଲ୍ଲିକ। ଅଜେଶ, ଚାହୁଁ ଚାହୁଁ ସଂଖ୍ୟା ବଢି ବଢି ଚାଲିଛି ଏବଂ ଗଞ୍ଜାମ ଜିଲ୍ଲାରେ ଆଜି ଦିନରେ ମ୍ୟାକ୍ସିମମ୍ ନମ୍ବର କୋରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି।
ନିଶ୍ଚିତ ଭାବେ ଦେଖନ୍ତୁ ବନ୍ଦିତା, ଆପଣ ଯେମିତି ସୂଚନା ଦଉଥିଲେ, ବର୍ତ୍ତମାନ ଗଞ୍ଜାମରେ ସଂଖ୍ୟା ଅଛି କେବଳ ଗୋଟେ ଦିନ ଯଦି ଦେଖିବା, ଗଞ୍ଜାମରେ ସଂଖ୍ୟା ଆସିକି 43ରେ ପହଞ୍ଚିଲାଣି ପଜିଟିଭ ଆକ୍ରାନ୍ତଙ୍କ ସଂଖ୍ୟା। ବର୍ତ୍ତମାନ ଯଦି ଗଞ୍ଜାମରେ କୁହାଯାଏ, ଯେତେବେଳେ ସଂଖ୍ୟା ମୋଟ 71 ରହିଛି, କିନ୍ତୁ ଆଜି ଗୋଟେ ଦିନରେ ସଂଖ୍ୟା 43 ପହଞ୍ଚିଛି। କେଉଁଠି ନା କେଉଁଠି ଏଟା ସର୍ବାଧିକକୁ ଯାଇଛି। ମୋଟ ପଜିଟିଭ ସଂଖ୍ୟା 71 ଏବଂ ଆକ୍ଟିଭ ସଂଖ୍ୟା ମଧ୍ୟ 71। କେଉଁଠି ନା କେଉଁଠି କୁହାଯାଇପାରିବ ସଂଖ୍ୟା ବର୍ତ୍ତମାନ ଅନ୍ୟ ଯଦି କିଛି ଜିଲ୍ଲାକୁ ଆମେ 10ରୁ 11 ଜିଲ୍ଲାକୁ ତଳ ଆଡୁ ଯେଗୁଡ଼ିକ ଅଛି ମିଶେଇବା, ତାଠୁ ଢେର ଅଧିକ ରହିଛି। ଏଟା ଗୋଟେ ବଡ ଚିନ୍ତାଜନକ ବିଷୟ। ତା ତଳକୁ ଯଦି ଆମେ କହିବା, ବର୍ତ୍ତମାନ ଯାଜପୁର ମଧ୍ୟ ରହିଛି, ଯାଜପୁର 55 ରହିଛି, ଖୋର୍ଦ୍ଧା 51 ରହିଛି, କିନ୍ତୁ ଆଉ ବାଲେଶ୍ୱର 27, ଭଦ୍ରକ 24। କିନ୍ତୁ ୟାର ଭିତରେ ଦେଖନ୍ତୁ, ଗଞ୍ଜାମ ବର୍ତ୍ତମାନ ଗୋଟେ ବଡ ଚିନ୍ତାଜନକ ବିଷୟ ଏଇଥିପାଇଁ ହେଇଛି କହିପାରିବା, କାରଣ ଯେତେବେଳେ ପ୍ରଥମ ଆକ୍ରାନ୍ତ ଗଞ୍ଜାମର ଚିହ୍ନଟ ହେଲେ 3 ତାରିଖ ଦିନ, ପ୍ରଥମେ 2 ଜଣ ଯିଏ ଆସିଥିଲେ, ସିଏ ଆସିଥିଲେ ସୁରତରୁ, ସୁରତ ଫେରନ୍ତା ସିଏ। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ 3 ତାରିଖଠୁ ଆଜି ଅର୍ଥାତ୍ 8 ତାରିଖ, ଅର୍ଥାତ୍ ଏଇ 5 ଦିନ ଭିତରେ ସଂଖ୍ୟା ଆସିକି 71ରେ ପହଞ୍ଚିଲାଣି। କେଉଁଠି ନା କେଉଁଠି ଯାହା ଆକଳନ କରାଯାଉଥିଲା ବା ରାଜ୍ୟ ସରକାରଙ୍କୁ ଯାହା ଅନୁମାନ ଲଗାଯାଉଥିଲା, ଯାହା ଚିନ୍ତାର ବିଷୟ ବୋଲି କୁହାଯାଉଥିଲା, କିନ୍ତୁ ବର୍ତ୍ତମାନ ତା ଧୀରେ ଧୀରେ ସ୍ପଷ୍ଟ ହେବାରେ ଲାଗିଛି।
ଆଚ୍ଛା ଅଜୟ, ପୂର୍ବରୁ ଯେଉଁ ଗୁଡ଼ିଏ ପଜିଟିଭ କେସ୍ ସାମ୍ନାକୁ ଆସିଥିଲା ଗଞ୍ଜାମ ଜିଲ୍ଲାରେ, ସବୁଗୁଡ଼ିଏ ସୁରତ ଲିଙ୍କ ଥିଲା ଏବଂ ଗୋଟିଏ କେବଳ କେରଳ ଲିଙ୍କ ତଥ୍ୟ ସାମ୍ନାକୁ ଆସିଥିଲା। ବର୍ତ୍ତମାନ ଏଇ ଯୋଉ 24 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି, ଏମାନଙ୍କର କେଉଁ ଲିଙ୍କ ଅଛି, କିଛି ତଥ୍ୟ ମିଳିଛି କି?
ବର୍ତ୍ତମାନ ଯାହା ସରକାରଙ୍କ ପକ୍ଷରୁ ସ୍ପଷ୍ଟ କରାଯାଇଛି, ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ବର୍ତ୍ତମାନ ସୁଦ୍ଧା ଯାହା ସ୍ପଷ୍ଟ କରାଯାଇଛି, ନୂଆ କରି ବର୍ତ୍ତମାନ ଯୋଉ 25 କେସ୍ ଅଛି ତା ଭିତରୁ 24 ରହିଛି ଗଞ୍ଜାମ ଡିଷ୍ଟ୍ରିକ୍ଟ, ଗୋଟେ ରହିଛି ଭୁବନେଶ୍ୱର। କିନ୍ତୁ ବର୍ତ୍ତମାନ ଅନ୍ୟ କୌଣସି ତଥ୍ୟ ହସ୍ତଗତ ହୋଇନାହିଁ। କିନ୍ତୁ ଆମେ ଯଦି ପୂର୍ବ ହିଷ୍ଟ୍ରିକୁ ଦେଖିବା, ସୁରତରୁ ବର୍ତ୍ତମାନ ସୁଦ୍ଧା ଯେମିତିକି ବର୍ତ୍ତମାନ 71 ଭିତରୁ ଯେତେବେଳେ 47 ସଂଖ୍ୟା ଥିଲା, 47ରୁ 46 ଥିଲା ସୁରତ ଫେରନ୍ତାଙ୍କ ସଂଖ୍ୟା, ଆଉ ଜଣେ ଥିଲେ ଯିଏକି କେରଳରୁ ଫେରିଥିଲେ, ଯାହାକି ସ୍ୱାସ୍ଥ୍ୟ ବିଭାଗ ମଧ୍ୟ ସ୍ପଷ୍ଟ କରିଥିଲା। କିନ୍ତୁ ଯେତେବେଳେ ଏଇ 24 କେସ୍ ନୂଆ କରିକି ଆସୁଛି, ବର୍ତ୍ତମାନ ସ୍ପଷ୍ଟ ନ ହୋଇଥିଲେ ବି, କାରଣ ବର୍ତ୍ତମାନ ଦେଖନ୍ତୁ ଗଞ୍ଜାମକୁ ପ୍ରାୟ 34,000 ପ୍ରବାସୀ ଫେରିଛନ୍ତି, ଯୋଉମାନେ କି ଗୋଟେ ସେଟା ଚିନ୍ତା ବଢଉଛି। ଇଏ ମଧ୍ୟ ଯଦି ଆମେ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ନ କଲେ ବି ବର୍ତ୍ତମାନ ଆମେ ଅନୁମାନ କରିପାରିବା ଯେ ଇଏ ମଧ୍ୟ ସୁରତ ଫେରନ୍ତା ହୋଇଥାଇ ପାରନ୍ତି। କାରଣ ଆଜି ସୁଦ୍ଧା ଦେଖନ୍ତୁ, ଗଞ୍ଜାମକୁ ପ୍ରାୟ 35,000, ମୋଟ 35,000 ପ୍ରବାସୀ ଗଞ୍ଜାମକୁ ଆସିଛନ୍ତି। ସେଥିଭିତରୁ ଯଦି କହିବା, ଯୋଉଠି ପାଖାପାଖି 500 ଆସିଛନ୍ତି କେରଳରୁ, ଆଉ 34,000 ପାଖାପାଖି ଆସିଛନ୍ତି ଆପଣଙ୍କର ସୁରତରୁ। ନିଶ୍ଚିତ ନିଶ୍ଚିତ କେଉଁଠି କୁହାଯାଇ ପାରିବ ଆଇଦର ଇଏ କେରଳରୁ ହେଇଥାଇପାରନ୍ତି କିମ୍ବା ସୁରତରୁ ହେଇଥାଇପାରନ୍ତି।
ବିଲକୁଲ, ବିଭାଗ ତରଫରୁ ତଥ୍ୟ ଆସିବା ପରେ ହିଁ ସ୍ପଷ୍ଟ ହୋଇପାରିବ କେଉଁ ଲିଙ୍କ ଅଛି ଏଇ ଆକ୍ରାନ୍ତ ମାନଙ୍କର। କିନ୍ତୁ ବର୍ତ୍ତମାନର ସବୁଠାରୁ ବଡ଼ ଖବର, ଗଞ୍ଜାମର ଆଉ 24 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ଏବଂ ଆଜି ଗୋଟିଏ ଦିନରେ ହାଇଏଷ୍ଟ 43 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି ଗଞ୍ଜାମ ଜିଲ୍ଲାରୁ। ଧନ୍ୟବାଦ ଅଜୟ ସବିଶେଷ ଆଲୋଚନା ପାଇଁ। କୈଳାସ ବେହେରା ଅଛନ୍ତି ଆମ ସହିତ ଫୋନ ଲାଇନରେ, ଆମ ବ୍ରହ୍ମପୁର ପ୍ରତିନିଧି। କୈଳାସ, ବର୍ତ୍ତମାନ 3 ତାରିଖରୁ, ମେ 3 ତାରିଖରେ ଯେତେବେଳେ ଗଞ୍ଜାମରେ ପ୍ରଥମ ପଜିଟିଭ ଚିହ୍ନଟ ହୋଇଥିଲା, ମେ 3 ତାରିଖରୁ ଆଜି 8 ତାରିଖ, 5 ଦିନ ମଧ୍ୟରେ ସର୍ବାଧିକ କୋରୋନା ଆକ୍ରାନ୍ତ 71, 71 ସହ ଗଞ୍ଜାମ ବର୍ତ୍ତମାନ ଟପ୍ରେ।
ଦେଖନ୍ତୁ, ନିଶ୍ଚିତ ଭାବେ ବନ୍ଦିତା, ଯାହାକି ଆଜିର ଖବର, ଯାହାକି ଗୋଟିଏ ଦିନରେ 43 ପଜିଟିଭ ବାହାରିବା ନିଶ୍ଚିତ ଭାବେ ଜିଲ୍ଲା ପ୍ରଶାସନ ପାଇଁ ମୁଣ୍ଡ ବ୍ୟଥାର କାରଣ। ଗୋଟିଏ ପଟେ ଗଞ୍ଜାମରେ ଯାହାକି ଦେଢ ମାସ ପୂର୍ବରୁ କହିବାକୁ ଗଲେ ମାର୍ଚ୍ଚ ମାସରୁ ଯେଭଳି ଭାବେ ରାଜ୍ୟରେ ଯେଭଳି ଭାବେ କରୋନା ପଜିଟିଭ ସଂଖ୍ୟା ବାହାରୁଥିଲା, କିନ୍ତୁ ମାର୍ଚ୍ଚରୁ ଏପ୍ରିଲ ମେ ପାଖାପାଖି ଦେଢ ମାସ ଧରି, 2 ମାସ ଧରି ଗଞ୍ଜାମ ଜିଲ୍ଲା ପ୍ରଶାସନ ତାହାକୁ କଣ୍ଟ୍ରୋଲ କରି କରି ଆସୁଥିଲା। ଯାହାକି ମେ ମାସ 3 ତାରିଖରେ ଗଞ୍ଜାମ ଜିଲ୍ଲା ଆରମ୍ଭ ହୋଇଥିଲା 2ଟି ପଜିଟିଭ ନେଇ ଏବଂ 6 ତାରିଖ ପର୍ଯ୍ୟନ୍ତ ଯାହାକି 4ରେ ସଂଖ୍ୟା ସ୍ଥିର ରହିଥିଲା। କିନ୍ତୁ ଯଦି କାଲିର ଏବଂ ଆଜି କଥା କହିବେ, କାଲି ଗୋଟିଏ ଦିନରେ ବାହାରିଥିଲା 24 ଜଣ ଏବଂ ଆଜି ସକାଳ ସମୟରେ ଯାହାକି 19 ଜଣ ପଜିଟିଭ ବାହାରିଥିବା ବେଳେ ବର୍ତ୍ତମାନ ଯାହାକି ଆଉ 24 ଜଣ ବାହାରୁଛନ୍ତି। ନିଶ୍ଚିତ ଭାବେ ଗୋଟେ ଚିନ୍ତାଜନକ ବିଷୟ। ଏବଂ ଯାହାକି ଯେହେତୁ ବର୍ତ୍ତମାନ 47 ପୂର୍ବରୁ ବାହାରିଥିଲା ପଜିଟିଭ 47 ଜଣ ଥିଲେ ଏବଂ 47 ମଧ୍ୟରୁ 46 ଜଣ ସୁରତ ଥିଲେ ଏବଂ ଜଣେ କେରଳ ଫେରନ୍ତା ଥିଲେ। ବର୍ତ୍ତମାନ ଯୋଉ 24 ଜଣ ବାହାରିଛନ୍ତି ତାହା ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ, ସେମାନେ ସୁରତ ଫେରିଛନ୍ତି କି ନାହିଁ ସେ ଯାଇ ସ୍ପଷ୍ଟ ଯେହେତୁ।
ଆଚ୍ଛା, ଏଇ ଯୋଉ 24 ଆକ୍ରାନ୍ତ ପୂର୍ବରୁ ଯେମିତି ପ୍ରଶାସନ ବାରମ୍ବାର କହୁଥିଲା କି ବର୍ତ୍ତମାନ ପର୍ଯ୍ୟନ୍ତ ଯେତେ ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ସମସ୍ତେ ପ୍ରବାସୀ ଓଡ଼ିଆ ଏବଂ ସମସ୍ତେ କ୍ୱାରେଣ୍ଟାଇନରେ ଥିଲେ, ବର୍ତ୍ତମାନର 24 ଆକ୍ରାନ୍ତ କ୍ୱାରେଣ୍ଟାଇନରେ ଥିଲେ କି?
ଦେଖନ୍ତୁ, ନିଶ୍ଚୟ ବନ୍ଦ, ସେ ନେଇ ମଧ୍ୟ ବର୍ତ୍ତମାନ ଜିଲ୍ଲା ପ୍ରଶାସନ କୌଣସି ପ୍ରକାର ସ୍ପଷ୍ଟ କରିନାହିଁ ଏମାନେ 24 ଜଣ ଯୋଉ ଆକ୍ରାନ୍ତ ହୋଇଛନ୍ତି ସେମାନେ କ୍ୱାରେଣ୍ଟାଇନରେ ଥିଲେ କି ନଥିଲେ। ତେବେ ଯେଭଳି ଭାବେ ଯୋଉ ଆକ୍ରାନ୍ତ ସଂଖ୍ୟା ଧୀରେ ଧୀରେ ଯୋଉ ବଢିବାକୁ ଲାଗୁଛି, ନିଶ୍ଚିତ ଭାବେ ଚିନ୍ତାଜନକ ବିଷୟ। ଏବଂ ଯାହାକି କେବଳ ସୂଚନା ମିଳୁଛି ଯେ 71 ଯୋଉ ପଜିଟିଭ ବାହାରିଛନ୍ତି ଜିଲ୍ଲାରେ, ବର୍ତ୍ତମାନ ସମସ୍ତେ ଯୋଉ ସୀତାପୁରରେ ଯୋଉ କୋଭିଡ ହସ୍ପିଟାଲ ଅଛି, କୋଭିଡ ହସ୍ପିଟାଲ ସେମାନଙ୍କର ବର୍ତ୍ତମାନ ଚିକିତ୍ସା ଚାଲିଛି। ତେବେ ନିଶ୍ଚିତ ଭାବେ ଯେଭଳି ଭାବେ ସୁରତରୁ ଫେରୁଛନ୍ତି ହଜାର ହଜାର ସଂଖ୍ୟାରେ ପ୍ରବାସୀ ଓଡ଼ିଆ, ନିଶ୍ଚିତ ଭାବେ ଯଦି ଏହି 24 ଯଦି ପୁଣି ଥରେ ସୁରତରୁ ଫେରନ୍ତା ଲିଙ୍କ ଥାଏ, ତେବେ ନିଶ୍ଚିତ ଭାବେ ଗୋଟେ ଚିନ୍ତାଜନକ ବିଷୟ ଏବଂ ଜିଲ୍ଲା ପ୍ରଶାସନ ପାଇଁ ସବୁଠୁ ବଡ ମୁଣ୍ଡ ବ୍ୟଥାର କାରଣ।
ଆଉ ଗୋଟେ କଥା ରହୁଛି କୈଳାସ, ଯଦି ସୁରତ ଫେରନ୍ତାଙ୍କ କଥା କହିବା, ବସରେ ମଧ୍ୟ ଆସିଛନ୍ତି, ଟ୍ରେନ ଯୋଗେ ମଧ୍ୟ ଆସିଛନ୍ତି। ଏଇ ଯୋଉ ପଜିଟିଭ ବର୍ତ୍ତମାନ ବାହାରିଛନ୍ତି, ଏମାନେ ବସ୍ ଯୋଗେ ଆସିଥିଲେ ନା ଟ୍ରେନ ଯୋଗେ ଆସିଥିଲେ? ଯଦି ଆସିଥିଲେ ସେମାନଙ୍କ ସଂସ୍ପର୍ଶରେ କିଏ କିଏ ଆସିଥିଲେ, ତା ମଧ୍ୟ ପ୍ରଶାସନ ପାଇଁ ବର୍ତ୍ତମାନ ଗୋଟେ ମୁଣ୍ଡବିନ୍ଧାର କାରଣ ହେଇଯିବ, କଣ୍ଟାକ୍ଟ ଟ୍ରେସିଂ ଆରମ୍ଭ ହୋଇଯିବ।
ହଁ, ଦେଖ, ନିଶ୍ଚୟ ବନ୍ଦିତା, ସମସ୍ତଙ୍କ ପାଇଁ ମୁଣ୍ଡ ବ୍ୟଥା କାରଣ। ଯଦି ଗଞ୍ଜାମ ଜିଲ୍ଲାରେ କହିବା, ବର୍ତ୍ତମାନ ସୁଦ୍ଧା 283ଟି ବସ୍ ଆସି ପହଞ୍ଚି ସାରିଛି ଏବଂ 16ଟି ଟ୍ରେନ ଯୋଗେ ଯାହାକି ଗଞ୍ଜାମ ଜିଲ୍ଲାକୁ ପହଞ୍ଚି ସାରିଛନ୍ତି ପ୍ରବାସୀ ଓଡ଼ିଆ। 3ଟି ସେଥିମଧ୍ୟରୁ କେରଳ ରହିଥିବା ବେଳେ ଅନ୍ୟ 13ଟି ଯାହା କିଛି ରହିଛି ସୁରତରୁ। ଏବଂ ଆଜି ସନ୍ଧ୍ୟା ସମୟରେ ମଧ୍ୟ ଆଉ ଏକ ଟ୍ରେନ ଆସି ପହଞ୍ଚିଛି ସୁରତରୁ, ଯେଉଁଥିରେ 1180 ରହିଛନ୍ତି ଗଞ୍ଜାମ ଜିଲ୍ଲାର, ଅନ୍ୟ 20 ଜଣ ରହିଛନ୍ତି କନ୍ଧମାଳ ଜିଲ୍ଲାର। ତେବେ ଆଉ 2ଟି ଟ୍ରେନ ମଧ୍ୟ ଆସି ପହଞ୍ଚିବା ନେଇ ଯାହାକି ସୂଚନା ମିଳିଛି। ଯଦି ଏଭଳି ଭାବେ ଯଦି ସଂଖ୍ୟା ନିଶ୍ଚିତ ଭାବେ ଯେଭଳି ଭାବେ ବଢୁଛି ଚିନ୍ତାରେ ପକେଇଛି। ଏବଂ ଅନ୍ୟପଟେ ଯେଭଳି ଭାବେ 5 ଜଣ ଓଏସ୍ ଅଫିସରଙ୍କୁ ନିଯୁକ୍ତି ଜିଲ୍ଲା ଦାୟିତ୍ୱ ଦିଆଯାଇଛି, ଦାୟିତ୍ୱ ଦିଆଯାଇଥିଲା ଏବଂ ପୂର୍ବରୁ ମଧ୍ୟ ଯାହାକି ପରିବାର କଲ୍ୟାଣ ବିଭାଗର ନିର୍ଦ୍ଦେଶକ।
ବିଲକୁଲ, ବର୍ତ୍ତମାନ ବରିଷ୍ଠ ଅଧିକାରୀ ଗଞ୍ଜାମ ଦାୟିତ୍ୱ ନ୍ୟସ୍ତ କରାଯାଇଛି ସେମାନଙ୍କ ହସ୍ତରେ। କିନ୍ତୁ ବର୍ତ୍ତମାନର ସବୁଠାରୁ ବଡ଼ ଖବର, ଗଞ୍ଜାମରେ ଆଉ 24 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ଏବଂ ଆଜି ଗୋଟିଏ ଦିନରେ ରାଜ୍ୟରେ ଚିହ୍ନଟ ହୋଇଛନ୍ତି 52 ଜଣ ସଂକ୍ରମିତ। ଧନ୍ୟବାଦ କୈଳାସ ସବିଶେଷ ଆଲୋଚନା ପାଇଁ।